ଗଞ୍ଜାମ ଜିଲ୍ଲା କୋଦଳାରେ ବାବା ଦଣ୍ଡୀଶ୍ୱର କ୍ରିକେଟ ଆସୋସିଏସନ ତରଫରୁ ଗୁରୁବାର ଦିନ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନରେ କୋଦଳା ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଖେଳକୁ ଆୟୋଜନ କରିଥିଲେ କେଦାର ନାୟକ, ମିଟୁ ପରିଡ଼ା, ମିଥୁନ ପ୍ରଧାନ, ସମୀର ପରିଡ଼ା, ଅଶୋକ ପଲାଇଙ୍କ ସମେତ ଅନ୍ୟମାନେ ମଧ୍ୟ ସହଯୋଗ କରିଥିଲେ। ପ୍ରଥମ ମ୍ୟାଚ୍ ସୂର୍ଯ୍ୟ 11 ସହ ଆରସିସି ଉନ୍ନୟୀ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଖେଳ ଦୀର୍ଘ 16 ଦିନ ଧରି ଚାଲୁ ରହିବ ଏବଂ ଆସନ୍ତା 27 ତାରିଖରେ ଫାଇନାଲ ମ୍ୟାଚ୍ ହେବ ବୋଲି କମିଟି ତରଫରୁ ଜଣାପଡ଼ିଛି। ଏହି ଖେଳ 16ଟି ଟିମ୍କୁ ନେଇ ଅନୁଷ୍ଠିତ ହୋଇଥିବା ବେଳେ ଖେଳପ୍ରେମୀମାନେ ଖୁବ୍ ଖୁସି ଅନୁଭବ କରିଛନ୍ତି। ଦୀର୍ଘ 5 ବର୍ଷ ପରେ ଏପରି ଖେଳ ପୁଣି କୋଦଳା ଅଞ୍ଚଳରେ ଦର୍ଶକଙ୍କୁ ଦେଖିବାର ସୁଯୋଗ ମିଳିଛି। ଗଞ୍ଜାମ ବେଗୁନିଆପଡ଼ାରୁ ଶଙ୍କର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଅଶୋକ କୁମାର ତ୍ରିପାଠୀ, ଅତିରିକ୍ତ ତହସିଲଦାର, କୋଦଳା।
ଆଜି ଯେଉଁ କ୍ରିକେଟର ଉଦ୍ଘାଟନ କଲେ, କେମିତି ଫିଲ୍ କରୁଛନ୍ତି?
ଆଜି ବାସ୍ତବରେ ମୁଁ ଆଜି ଯେଉଁ କ୍ରିକେଟ ଖେଳକୁ ଯେଉଁ ଏଇଟା ଆଜି ଆରମ୍ଭ ହେଉଛି, ମୁଁ ଏଠି ଅତିଥିର ମୋତେ ସମ୍ମାନ ଦେଇଥିବାରୁ ମୁଁ ପ୍ରଥମେ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ଆଉ ଏଥିରେ ମୁଁ ପ୍ରଥମେ ମୋର ଶୁଭେଚ୍ଛା ଜଣାଉଛି ଆମର କ୍ରିକେଟ ଆସୋସିଏସନ୍ ତଥା ଏହାର ଆୟୋଜକ ବୃନ୍ଦକୁ ମୁଁ ପ୍ରଥମେ ମୋର ସାଧୁବାଦ ଜଣାଉଛି ମୁଁ। ଆଉ ସେ ଆଜି ଏଇ ଯେଉଁ ପିଲାମାନଙ୍କୁ ଯେଉଁ ବିଭିନ୍ନ ରାଜ୍ୟ ଓ ବିଭିନ୍ନ ଜିଲ୍ଲାର ଯେଉଁ ପିଲାମାନଙ୍କୁ ଆଣିକି ଯେଉଁ ସେଠି ଖେଳାଉଛନ୍ତି, ବାସ୍ତବିକ ଏକ ଦୃଢ଼ ମନୋବଳର ପରିଚୟ ଗୋଟେ। ଆଉ ମୁଁ ଚାହୁଁଛି ଏଇଭଳିଆ ଖେଳ ସେମାନେ ସବୁ ଏମିତି ଆୟୋଜନ କରନ୍ତୁ ଏବଂ ଭବିଷ୍ୟତରେ ଏହାର ଯେମିତି ଉନ୍ନତି ହେବ ଏବଂ ଅନ୍ୟ ଖେଳ ମଧ୍ୟ ଏଥିରେ ଆୟୋଜନ କରି ଆମର ଏଇ କୋଦଳା ମାଟିର ତଥା ରାଜ୍ୟ ଆଉ ଦେଶର ଆମର ଯେମିତି ସମ୍ମାନ ବା ଟେକ ରଖିବେ, ଯେମିତି ସେଇଭଳିଆ ସେ ଇଏ କରନ୍ତୁ, କାର୍ଯ୍ୟ କରନ୍ତୁ। ଏତିକି ହେଉଛି ମୋର, ମୁଁ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି।